କାଲି ରାତିରେ ଆମେ ସେଇ ଆମ ଛକରେ ସେଠି ଛିଡ଼ା ହେଇଥିଲୁ। ମୋ ଭାଇ ଆସିଥିଲେ, ବାହାରକୁ ଉଠିଥିଲେ, ଆମେ ଛିଡ଼ା ହେଇଥିଲୁ। ଏମିତି ପାଟି ଶୁଭିଲା। ତାପରେ ଆମେ ଆସିକି ନାଳ ଉପରେ ଏମିତି ଦେଖିଲା ବେଳକୁ ସେଠି ଏମିତି 5 ଜଣ ଖଣ୍ଡେ ସେ ଗୋଟେ ସେ ଝିଅକୁ ଏମିତି ପେଲାପେଲି କରିକି ଆଣିକି ମରାମରି କରିକି, ସେ ଝିଅ ବି କାନ୍ଦୁଥାଏ, ଏମିତି ଶୁଭୁଥାଏ ଜୋର। ରାତି 10ଟା 10:30 ହେଇଯିବ, 10ଟା ହେଇଯିବ। ତାପରେ ସେଇଠୁ ତାପରକୁ ଏଠି ଫୋପାଡ଼ି ଦେଲେ। ଯେତେବେଳେ ସିଏ ପାଣି ଫୋପାଡ଼ି ଦେଲେ, ତାପରକୁ ସେଇଠୁ ବୁଡ଼ିଗଲା ବୁଡ଼ିଗଲା ଯେତେବେଳେ କହିଲେ, ଆମେ ସେଇଠୁ କ'ଣ କଲୁ, ଦୌଡ଼ା ଦୌଡ଼େଇକି ଆସି ତାକୁ ଉଠେଇଲୁ। ଯେତେବେଳେ ଉଠେଇଲା ବେଳକୁ ସେ ଝିଅକୁ ସେଇଠୁ ପଚାରିଲା, ସେ ସବୁ କଥା କହିଲେ। ଆମକୁ କହିବା କଥା କି ସେ ଟୁନା ମଳିକ, ତା ସ୍ତ୍ରୀ, ଆଉ ତା ବଡ଼ ପୁଅ, ତା ସାନ ପୁଅ, ଆଉ ସେ ମଝିଆ ନଥିଲେ, ତା ମଝିଆ ପୁଅ ନଥିଲା, ଆଉ ତାର ଗୋଟେ ସ୍ତ୍ରୀ ଆଉ ଝିଅ, ତା ଭଉଣୀ ଯିଏ, ମାନେ ତା ଝିଅ ଯିଏ, ଟୁନା ମଳିକ ଝିଅ ଯିଏ, ସିଏ ଥିଲା। ସେ କହିବା କଥା ଆମେ ତ ଅନ୍ଧାରରେ ଦେଖିପାରିଲୁନି ଏତେ ଦୂର, ଏତିକି ଦେଖିଛୁ ଆଉ।
ଗାଁ ମଝିରେ ହାଇ ଭୋଲ୍ଟେଜ୍ ଡ୍ରାମା। ପ୍ରେମିକାରୁ ପତ୍ନୀର ଦାବି କରିବାରୁ ଠେଲିଦେଲେ କେନାଲକୁ। ଧୋକାବାଜ ପ୍ରେମିକର ଅମାନିଆ ପରିବାର। ଧୋକାବାଜ ପ୍ରେମିକ ଦୁଆରେ ଯୁବତୀ, ମାଡ଼ ମାରି କେନାଲକୁ ଫିଙ୍ଗିଦେଲେ ପରିବାର ଲୋକେ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ପ୍ରେମ ବ୍ୟାପାରକୁ ନେଇ ଗାଁ ଦାଣ୍ଡରେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତାରିତା ପ୍ରେମିକକୁ ଉଦ୍ଧାର କରିବା ମାହାଙ୍ଗା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଧରିଛି। ଯୁବତୀକୁ ବୋହୂ ଭାବେ ଗ୍ରହଣ ନକରି ଯୁବକର ପରିବାର ସଦସ୍ୟ ଆଇନକୁ ହାତକୁ ନେଇ ଯୁବତୀ ଜଣକ ମାଡ଼ ମାରି ଘରୁ ତଡ଼ିଦେବା ସହିତ କେନାଲ ଭିତରକୁ ଫିଙ୍ଗିଦେବା ଭଳି ସଙ୍ଗୀନ ଅଭିଯୋଗ ମିଳିବା ପରେ ପୋଲିସ ମାମଲା ରୁଜୁ କରି ଅପରାଧୀକୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଦେଇଛି। ଘଟଣା ଘଟିଛି ଲକ୍ଷ୍ମୀନାରାୟଣପୁର ଗାଁର ଯୁବତୀ ଛଦ୍ମନାମ ଲୈଲା ହଳଦିଆ ପଞ୍ଚାୟତର ଯୁବକ ଅଲେଖ ମଳିକଙ୍କୁ କୁଆଡ଼େ 5 ବର୍ଷ ହେବ ପ୍ରେମ କରୁଥିଲା। ପ୍ରେମିକାରୁ ପତ୍ନୀର ମାନ୍ୟତା ଦାବି କରି ଯୁବତୀ ଜଣକ ପ୍ରେମିକ ଘରେ ପହଞ୍ଚିବାରୁ ଗତ ଜାନୁଆରୀ ମାସରେ ବଡ଼ ପୁଅ ବାହା ହୋଇନଥିବାରୁ ମଝିଆ ପୁଅ କିପରି ବାହା ହେବ ଏଭଳି ପ୍ରଶ୍ନ ଉଠାଇ ଅପେକ୍ଷା କର ବୋଲି ପ୍ରତିଶ୍ରୁତି ଦେଇ ଯୁବତୀକୁ କୁଆଡ଼େ ବୁଝାସୁଝା କରି ସେତେବେଳେ ଫେରାଇ ଦିଆଯାଇଥିଲା। ପୁନର୍ବାର ଯୁବତୀ ଜଣକ ଶୁକ୍ରବାର ରାତିରେ ପ୍ରେମିକ ଘର ଦୁଆରେ ପହଞ୍ଚିବାରୁ ଯୁବକର ପରିବାର ଏହି ଯୁବତୀକୁ ତଡ଼ିଦେବା ସହ ମାଡ଼ ମାରିବା ନେଇ ଆଜି ଏତଲା ଦିଆଯାଇଛି। ପୋଲିସ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଯୁବତୀକୁ ଉଦ୍ଧାର କରିଥିଲା ଏବଂ ଯୁବତୀକୁ ତାଙ୍କ ବାପା ପ୍ରଫୁଲ୍ଲ ବେଜଙ୍କ ଜିମା ଦିଆଯାଇଥିଲା। ଏଠି ପ୍ରଶ୍ନ ଉଠିଛି, ପ୍ରେମରେ ଧୋକା ଖାଇବା ଭଳି ଅନେକ ଅଭିଯୋଗ ଆସୁଛି ସତ ଯୁବପିଢ଼ିଙ୍କୁ, କିନ୍ତୁ ଏସବୁ କିଛି ଫରକ ପଡ଼ୁନି। ଧୋକାବାଜ ପ୍ରେମିକମାନେ ଏଭଳି ଘଟଣାରୁ ଯେପରି ଖସି ନ ପାରିବେ ସେଥିପାଇଁ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ ସହ ଯୁବତୀକୁ ଆକ୍ରମଣ ଘଟଣାର ଅଭିଯୁକ୍ତମାନଙ୍କୁ ଦଣ୍ଡ ମିଳିବ ବୋଲି ସାଧାରଣରେ ଦାବି ହେଉଛି।
ଭଲ ପାଇଥିଲା ବାପା, 5 ବର୍ଷ ହେଇଗଲାଣି। ସେ ତାହାଠି ଆସିକି ମାସେ ରହିକି ଯାଇଛି। ସେ କହିଲା, ତମ ଘରକୁ ଯା, ପରୀକ୍ଷା ଦିଅ, ତମ ବଡ଼ ପୁଅ ବାହା ହେଲେ ମୁଁ ଆଣିକି ବାହାଘର କରିକି ରଖିବି। ସିଏ ଆଉ ଏଇଠି ମନା କରୁଛି, ମୁଁ ତୋତେ ବାହା ହେବିନି, ଆଣିବିନି, ମୁଁ ବାହା ହେଇସାରିଲିଣି। ନା ପାଇଁ ସେଇ ଦେଖିଲେ କାଲି ଆସିକି ତାଙ୍କ ଘରକୁ ସେମାନେ ତାକୁ ମାରିକି ନାଳ ପାଣିରେ ପକେଇ ଦେଇଛନ୍ତି। ଏ ପିଲା ଉଠେଇକି ଆମ ଘରକୁ ଖବର ଦେଲେ। ଆମେ ଆଇଲା ବେଳକୁ ଏ ନାଳ ଉପରେ ତାକୁ ପକେଇଛନ୍ତି। ଆମେ ପୁଣି ଯାଇ ବେଡ଼ସିଟ୍ ହେରିକା ଆଣିକି ତାକୁ ଘୋରେଇ ଘାରେଇକି ଏଠି ଧରିକି ବସିଲୁ। ଯେଉଁ କନେଷ୍ଟବଳ ଆସିଲେ, ଯାଇକି ଝିଅର ବାପ ଆଇଲା, କହିଲା ତମେ ଝିଅକୁ ନେଇଯାଅ, ଝିଅକୁ ନେଇଯାଅ, ପେସ୍ କରିକି ଆଣିବ, କାଲି ସକାଳେ ଯା ବୟାନ ଦେବ। ଆମେ କହିଲୁ ଆମେ ଝିଅକୁ ନେବୁନି, ସେ ମଦ ଖାଇକି ତାଙ୍କର ଟଳୁଛନ୍ତି। ସେଇଠୁ ସେ ତାଙ୍କର ଏଇଆ କହିକି ପଳେଇଗଲେ। ସେଠୁ ଆମେ ଏଠି ବସିଲୁ ରାତି ସାରା, ସକାଳୁ ବଇଛୁ ଆଉ।
ଘର ହେଉଛି ଲକ୍ଷ୍ମୀନାରାୟଣପୁର। ଆଉ ମୁଁ ଏଠି ଆସି ମୁଁ 5 ବର୍ଷ ହେଲାଣି ଭଲ ପାଉଛି ଗୋଟେ ପିଲାକୁ। ତାଙ୍କ ନାଁ ହେଉଛି ଅଲେଖ ମଲ୍ଲିକ। ଆଉ ସେ ତାଙ୍କ ବାପାଙ୍କ ନାଁ ହେଉଛି ଟୁଆଁ ମଲ୍ଲିକ, ତାଙ୍କ ମା ନାଁ ହେଉଛି ହେମଲତା ମଲ୍ଲିକ। ତ ତାଙ୍କ ଘରକୁ ଆସିଥିଲି ମୁଁ କାଲି ରାତିରେ। କାଲି ରାତିରେ ଆସିଥିଲି କାହିଁକିନା ମୁଁ ଥରେ ଏଇ ବର୍ଷ ଜାନୁଆରୀ ମାସରେ ତାଙ୍କ ଘରେ ମୁଁ ମାସେ ରହିଛି। ତ ମୋର ଏକ୍ଜାମ୍ ଥିଲା ଫେବୃଆରୀ ମାସରେ। ତ ତାଙ୍କ ବଡ଼ ଭାଇ ବି ବାହା ହେଇନଥିଲେ। ତ ସେମାନେ କହିଲେ ଯେ ତୁ ଘରକୁ ଯା ଆଉ ପରୀକ୍ଷା ଦେ, ଆଉ ତୋ ବଡ଼ ଭାଇ ବାହାଘର ହେଇଯାଇଥିବ ରଜ ଭିତରେ, ତାପରେ ତୁ ଆସିବୁ ବୋଲିକି। କିନ୍ତୁ ସେମାନେ ଏହା କହିକି ମୋତେ ବିଦା କରିଥିଲେ ଘରୁ। ତ ଯେତେବେଳେ ବିଦା କରିଦେଇଥିଲେ, ଏବେ ଯଦି ଗଲାବେଳକୁ ସେମାନେ ମୋତେ ମାରୁଛନ୍ତି,
କିଏ ମାରିଛନ୍ତି କିଏ?
ତାଙ୍କ ଘର ପରିବାର ସମସ୍ତେ ମୋତେ ମାରିଛନ୍ତି। କେବଳ ଯିଏ ମୋତେ ଭଲ ପାଉଥିଲେ ସେ ଘରେ ନଥିଲେ। ତାହେଲେ ଆଉ ସମସ୍ତେ ମୋତେ ମାରିଛନ୍ତି। ମାରିକି ଏଇ ନାଳ ଭିତରେ ମୋତେ ପେଲି ଦେଲେ। ଆଉ କିଛି ପିଲା ମୋତେ ଉଦ୍ଧାର କରିଥିଲେ।
ନାଇଁ, କିଏ କିଏ ଆପଣ କିଏ କିଏ ମାରି ଫେଲିଛନ୍ତି ବୋଲି କହୁଛନ୍ତି?
ତାଙ୍କ ପରିବାର ଲୋକ ସମସ୍ତେ।
ପରିବାର ଲୋକ କିଏ କିଏ, କୋଉମାନେ ସବୁ ଥିଲେ?
ଟୁଆ ମଲ୍ଲିକ, ହେମଲତା ମଲ୍ଲିକ, ମାମୁନି, ମାମାଲି ନା କ'ଣ ମାମୁନି ହେବେ, ମାମୁନି, ଆଉ ତାଙ୍କ ତାପସ, ପିଣ୍ଟୁ, ପିଙ୍କୁ, ଏତିକି। ଆଉ ଭାଉଜ ତାଙ୍କ ଜଣେ ଅଛନ୍ତି, ସିଏ ବି। ଆଉ ଏତିକି। ଆଉ ସିଏ ମୁଁ ଯାହାକୁ ଭଲ ପାଉଥିଲି ତାଙ୍କୁ ମୁଁ ତାଙ୍କ ଦୋକାନ କରିବା ଲାଗି 2-3 ଲକ୍ଷ ଟଙ୍କା ବି ଦେଇଛି। ଆଉ ଯେତେବେଳେ ସେ ମାଗିଛନ୍ତି 10,000, 20,000 କି 30,000, ମୁଁ ଏମିତି ଦେଇଛି। କାହିଁକିନା ମୋ ବାପା ବିଜନେସ୍ ମ୍ୟାନ୍, ଆମ ବୋଉ ବି କ୍ଷୀର ପଇଡ଼ା, କାହିଁକିନା ବହୁତ ପଇସା ତ ମୁଁ ଚୋରି କରିକି ତାଙ୍କୁ ଦେଇଛି। ଆଉ ଗୋଟେ ସୁନା ହାର, ଆଉ ଗୋଟେ ସୁନା ଚେନ୍, ସେଇଟା ବି ମୁଁ ଦେଇଛି। ଏବେ କିନ୍ତୁ କହୁଛନ୍ତି ବାହା ହେବାକୁ ମନା କରୁଛନ୍ତି।
ହେଲେ ପୋଲିସକୁ ଜଣାଇଥିଲେ?
ପୋଲିସକୁ ହଁ, ମୁଁ କେସ୍ ଦେଇଥିଲି। ପୋଲିସ କୌଣସି ଆକ୍ସନ୍ ନେଲେନି। ସବୁବେଳେ ବସିକି ରହିଲେ। ଯେତେବେଳେ ଫୋନ୍ କରିକି କହିଲେ ଆମେ ତାକୁ ପାଉନୁ। କିନ୍ତୁ ମୁଁ ଖବର ପାଇଲି ଯେ ସେ ଗାଁରେ ବୁଲୁଛନ୍ତି ବୋଲିକା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ମିଳୁ ଏଇନା।
ଠିକ୍ ଅଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଭର୍ସ ଓଡ଼ିଆ।